ନମସ୍କାର। ନିଷ୍ଠୁରତାର ସବୁ ସୀମା ଟପିଲେ ଝାଡ଼ଖଣ୍ଡ ରାଞ୍ଚି ବିଜେପି ନେତ୍ରୀ ସୀମା ପାତ୍ର। 8 ବର୍ଷ ଧରି ଆଦିବାସୀ ଦିବ୍ୟାଙ୍ଗ ସହାୟିକା ସୁନୀତାଙ୍କୁ ବନ୍ଧକ ରଖି କରାଉଥିଲେ କାମ। ପରିସ୍ରା ପିଆଇବା ସହ ଜିଭରେ ସଫା କରାଉଥିଲେ ଶୌଚାଳୟ। ଦେହରେ ମଧ୍ୟ ଦେଉଥିଲେ ଗରମ ଚେଙ୍କ। ଦେଉନଥିଲେ ପେଟପୁରା ଭୋଜନ। ଲୁହା ଛଡ଼ରେ ମାଡ଼ ମାରି ଭାଙ୍ଗି ଦେଇଥିଲେ ଦାନ୍ତ। ଚାକିରି ଛାଡ଼ିବାକୁ ଚାହିଁଲେ ବି ବନ୍ଦୀ କରି ରଖୁଥିଲେ ଘର ଭିତରେ। ଗରିବ ଝିଅ ପ୍ରତି ଏଭଳି ଅମାନବୀୟ ଅତ୍ୟାଚାର ସହିପାରିନଥିଲେ ସୀମାଙ୍କ ପୁଅ ଆୟୁଷ୍ମାନ। ନିଜ ମାର ଏହି କାରନାମା ଗୁମର ଖୋଲି ଦେଇଥିଲେ ପୁଅ। ଲୁଚାଇ ଭିଡିଓ କରି ଦେଇଥିଲେ ଜଣେ ସରକାରୀ କର୍ମଚାରୀ ବନ୍ଧୁଙ୍କୁ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅସହାୟ ସୁନୀତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଘଟଣା ପ୍ରଘଟ ହେବା ପରେ ସୀମା ପାତ୍ରଙ୍କୁ ଦଳରୁ ନିଲମ୍ବିତ କରିଛି ବିଜେପି। ପରେ ପରେ ସୀମାଙ୍କୁ ଗିରଫ କରି ଉଠାଇ ନେଇଛି ପୋଲିସ।
हाँ, फंसाया गया हमको। गाड़ी फंसाया गया है, हमको फंसाया गया है हमको। हाँ, हमको फंसाया गया है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୀର୍ଘ 20 ଦିନ ପରେ ତୁଟିଲା ଭୁଆଶୁଣି ଅଳିଆଗଦା ବିବାଦ। ଆଜି ଗାଡ଼କଣ ଟିଟିଏସ୍ରୁ ଉଠିଲା ଅଳିଆ। ଦୈନିକ 200 ଟ୍ରକ୍ରେ ଉଠିବ ଅଳିଆ। ପର୍ଯ୍ୟାୟକ୍ରମେ ଟ୍ରକ୍ ସଂଖ୍ୟା ହ୍ରାସ କରାଯିବ। ଲିଖିତ ପ୍ରତିଶ୍ରୁତି ପାଇବା ପରେ ଭୁଆଶୁଣି ଡମ୍ପିଂ ୟାର୍ଡରେ ସାମୟିକ ଭାବେ ଅଳିଆ ପକାଇବାକୁ ଅନୁମତି ଦେଲେ ପଞ୍ଚାୟତବାସୀ। 9 ମାସ ପରେ ବିଏମ୍ସିର ସବୁ ଅଳିଆ ପରିଚାଳନା ହେବ ଭୁବନେଶ୍ୱରରେ। ପ୍ରତି ମାସରେ ଦାରୁଠେଙ୍ଗ ସରପଞ୍ଚ ଓ ବିଏମ୍ସି କମିଶନରଙ୍କ ମଧ୍ୟରେ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ ପାଇଁ ବସିବ ସମନ୍ୱୟ ବୈଠକ। ଅଳିଆ ପରିଚାଳନା ପାଇଁ ପ୍ରତିଷ୍ଠା ହେବ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ବର୍ତ୍ତମାନ 32ଟି କାର୍ଯ୍ୟକ୍ଷମ ଥିବାବେଳେ 6ଟିର ନିର୍ମାଣ କାର୍ଯ୍ୟ ହୋଇଛି ଶେଷ। ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଅବଶିଷ୍ଟ ଏମ୍ସିସି।
ଆମେ ଏବେ ସୁଦ୍ଧା 32ଟି ଏମ୍ସିସି କରିସାରିଲୁଣି। ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ 32ଟି ଏମ୍ସିସି ସହିତ 14ଟି ଏମ୍ଆର୍ଏଫ୍ ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ 9 ମାସ, ସେ 9 ମାସ ଭିତରେ ଆମେ ସବୁ ଆମର ଯେତିକି ଅଳିଆ ହେଉଛି ପାଖାପାଖି 550 ଟନ୍, ସେତିକି 550 ଟନ୍ ଆମେ କନଜ୍ୟୁମ୍ କରିବୁ। କାରଣ ଏତିକି ଦିନ ଭିତରେ ଆମେ ଅଲରେଡ଼ି 300 ଟନ୍କୁ ଆମେ ଆମର ଏମ୍ସିସିରେ ରିସାଇକ୍ଲିଂ କରିସାରିଲୁଣି, କରିଦେଉଛୁ। ତେଣୁ ଆଉ ଯେଉଁ ବାକି ରହିଲା ଅଳିଆ, ସେଗୁଡ଼ିକ ମଧ୍ୟ ହେଇଯିବ। ତେଣୁ ଆଉ ଦାରୁଠେଙ୍ଗ ବା କୌଣସି ଜାଗାରେ ଆମେ ଡମ୍ପୟାର୍ଡ଼ କରିବୁ ନାହିଁ।
ଆଜିଠାରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 6 ଦିନିଆ ଦିଲ୍ଲୀ ଗସ୍ତ। ସନ୍ଧ୍ୟାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇ 16ଟି ଦେଶର ନିବେଶକାରୀଙ୍କ ସହ କରିଛନ୍ତି ବ୍ୟାପକ ଆଲୋଚନା। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ବିଭିନ୍ନ ଦେଶରୁ ଅଧିକ ପୁଞ୍ଜି ଆକର୍ଷିତ କରିବା ଉପରେ ଗୁରୁତ୍ୱ ଦେବେ ନବୀନ। ଦେଶରେ ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶା ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ବୁଝାଇବେ ନବୀନ। ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର କେଉଁ କେଉଁ ସୁବିଧା ଯୋଗାଇ ଦେବେ, ସେ ସମ୍ପର୍କରେ ମଧ୍ୟ ହେବ ପୁଙ୍ଖାନୁପୁଙ୍ଖ ଆଲୋଚନା। 3 ବର୍ଷ ପରେ ନିର୍ବାଚିତ ଜନପ୍ରତିନିଧିଙ୍କ ଦ୍ୱାରା ଭୁବନେଶ୍ୱର ମହାନଗର ନିଗମ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ପ୍ରଥମ ଦିନରେ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ହୋଇଛି ପତାକା ଉତ୍ତୋଳନ। ପରେ ମେୟର ଓ କମିଶନରଙ୍କ ଉପସ୍ଥିତିରେ ସମସ୍ତ କର୍ପୋରେଟର ଓ ଅଧିକାରୀ ଏକ ସ୍ୱତନ୍ତ୍ର ବୈଠକରେ ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି ସହ ସହରବାସୀଙ୍କୁ ଉନ୍ନତ ମୌଳିକ ସୁବିଧା ଯୋଗାଇ ଦିଆଯିବା ଉପରେ ହୋଇଥିଲା ବ୍ୟାପକ ଆଲୋଚନା। 3 ଦିନ ଧରି ପାଳନ ହେବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ୱାର୍ଡରେ ହେବ ପ୍ରାୟ 40ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଖ୍ୟତଃ ଡ୍ରେନେଜ୍, ରାସ୍ତାଘାଟ, ଆଲୋକୀକରଣ, ଉଦ୍ୟାନ ଓ ଜଳାଶୟର କରାଯିବ ଉନ୍ନତିକରଣ। ସହରକୁ ସ୍ୱଚ୍ଛ ଓ ସବୁଜମୟ କରାଯିବା ଉପରେ ଦିଆଯିବ ଗୁରୁତ୍ୱ। ଏଥିପାଇଁ ସହରବାସୀଙ୍କ ସହଯୋଗ ଓ ସହଭାଗିତା କାମନା କରିଛନ୍ତି ମେୟର ଓ କମିଶନର। କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକ ହେବେ ସାମିଲ। କରାଯାଇଛି ବିଶାଳ ରକ୍ତଦାନ ଶିବିରର ଆୟୋଜନ। ସଂଗ୍ରହ ହେବ 1000 ୟୁନିଟ୍ ରକ୍ତ।
ଦିବସର ଅର୍ଥ ହେଉଛି ଲୋକଙ୍କ ହାତରେ କ୍ଷମତା। ଗ୍ରାସରୁଟ୍ ଲେବୁଲରୁ, ୱାର୍ଡ଼ ଲେବୁଲରୁ ବିକାଶର ରୂପରେଖ କ'ଣ ହେବ, ସେ କଥା ଲୋକମାନେ ହିଁ ନିର୍ଦ୍ଧାରଣ କରିବେ ଏବଂ ଦେଶ ସେଇ ଅନୁଯାୟୀ ଚାଲିବ। କିନ୍ତୁ ଇଏ ତ ଆରମ୍ଭ ମାତ୍ର। ଯେହେତୁ ଆମେ ବେଶୀ ଦିନ ଏଥର ସେଲିବ୍ରେସନ୍ ନାହିଁ, 3 ଦିନ ଆମେ ରଖିଛୁ। 3 ଦିନ ଭିତରେ ଆପଣ ଆଜି ଗଣେଶ ପୂଜା ପଡ଼ିଯାଉଛି, ଆଉ 2 ଦିନ। ତେଣୁ ଆମେ ପ୍ରକଳ୍ପ ତ ବହୁତ ରହିଛି, ଆପଣମାନେ ଜାଣିଛନ୍ତି, ୱାର୍ଡ଼ ବଜେଟ୍ ହେଇଯାଇଛି ଏବଂ ପ୍ରକଳ୍ପ ସବୁ ଆମେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପରେ ପବ୍ଲିକ୍ ଇଣ୍ଟରଫେସ୍ରେ ଆମେ ନିର୍ଦ୍ଧାରଣ କରିଛୁ।
ସବୁ ଭୁବନେଶ୍ୱର ବାସିନ୍ଦାକୁ, ଭାଇ ଭଉଣୀମାନଙ୍କୁ ଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି। और ବିଏମ୍ସି ତରଫରୁ ମାନେ ଆଜି କାଲି, ପରଦିନ ଏକ 3 ଦିନ ସବୁ ଆମର ଅନରେବଲ୍ ମେୟର, ସବୁ କର୍ପୋରେଟର ଏ ପ୍ରୋଜେକ୍ଟ ଯେଉଁ ଆରମ୍ଭ ତାକୁ ଆରମ୍ଭ କରିବେ।
ପାଖାପାଖି 61 କରୋଡ଼ର ଟଙ୍କାର ଏ ଡ୍ରେନ୍ ପ୍ରୋଜେକ୍ଟ ଏବଂ ରାସ୍ତା, ମେନ୍ ଦୁଇଟା ହିଁ ଆମେ ବେଶୀ ଫୋକସ୍ କରିଛୁ। ଆମର ଲକ୍ଷ୍ୟ ରହିବ କି କେମିତି ଭୁବନେଶ୍ୱରରେ ଗଲି ଗଲି ଭିତରେ ଭଲ ରାସ୍ତା ରହିବ, ଭଲ ଡ୍ରେନ୍ ରହିବ, ଏ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, ତାକୁ ନେଇକି ଟିମ୍ ବିଏମ୍ସି କାମ।
ଆଜି ଗଣେଶ ଚତୁର୍ଥୀ ପାଇଁ ସବୁ ଅଞ୍ଚଳ ଉତ୍ସବ ମୁଖର। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ହେଉଛି ଗଣେଶ ପୂଜା। ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ପୂଜା ମଣ୍ଡପ। ଭକ୍ତମାନେ ସାମିଲ ହୋଇଥିବାରୁ ଦେଖିବାକୁ ମିଳୁଛି ନିଆରା ଭକ୍ତିପୂତ ଉତ୍ସାହ। ଶିକ୍ଷାନୁଷ୍ଠାନ, ଗାଁ, ସହର ଛକ, ବିଭିନ୍ନ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସ୍ଥାନରେ ପାଳିତ ହେଉଛି ଗଣେଶ ପୂଜା। ଭୟଙ୍କର ବନ୍ୟାରେ ଧୋଇଯାଇଛି ପାକିସ୍ତାନ। 1200 ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। ଲକ୍ଷାଧିକ ଲୋକ ପ୍ରଭାବିତ। ଖାଦ୍ୟର ଘୋର ଅଭାବ ଚିନ୍ତା ପ୍ରକଟ କରି ଜାତିସଂଘ ଅନ୍ୟ ଦେଶମାନଙ୍କୁ ସହାୟତା ପାଇଁ କରିଛି ଅନୁରୋଧ। ଅସ୍ୱାଭାବିକ ପାଣିପାଗ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଜାତିସଂଘ ସଚିବ ଆଣ୍ଟୋନିଓ ଗୁଟେରସ୍। ଦକ୍ଷିଣ ଏସିଆ ପାଲଟିଛି କ୍ଲାଇମେଟ୍ କ୍ରାଇସିସ୍ର hotspot.
The Pakistani people are facing a monsoon on steroids, the relentless impact of epochal levels of rain and flooding.
85 ବର୍ଷ ବୟସରେ ଆଖି ବୁଜିଲେ ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର। ଓଡ଼ିଶା ମାନବାଧିକାର କମିଶନର ଥିଲେ ପ୍ରଥମ ଅଧ୍ୟକ୍ଷ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓ ସର୍ବୋଚ୍ଚ ଅଦାଲତର ବିଚାରପତି ଥିଲେ ଜଷ୍ଟିସ୍ ମହାପାତ୍ର। ପ୍ରଥମ ଥର ପାଇଁ ଚୀନ୍ ଡ୍ରୋନ୍ ଉପରେ ଆକ୍ରମଣ କଲା ତାଇୱାନ। ସୀମାରେ ସେନାର ଗତିବିଧି ନିରୀକ୍ଷଣ ରହିଛି ଜାରି। ଚୀନ୍ ବିରୁଦ୍ଧରେ ଲଢ଼ିବାକୁ ତାଇୱାନକୁ 7945 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ପଠାଇବ ଆମେରିକା, ଯେଉଁଥିରେ ଅଛି 60ଟି ଆଣ୍ଟିସିପ୍ ମିସାଇଲ୍ ଓ 10ଟି ଆକାଶରୁ ଆକାଶ ଲକ୍ଷ୍ୟଭେଦ ମିସାଇଲ୍ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର। ଆମେରିକାର ନିଷ୍ପତ୍ତି ସ୍ଥିତିକୁ ଆହୁରି ଜଟିଳ କରୁଛି ବୋଲି କହିଛି ଚୀନ୍।
The more the enemy provokes, the calmer we must be. We will not provide the other side with pretexts to stir up a conflict. We will not provoke disputes and we will exercise self restraint. But it does not mean that we will not counter.
ଓଡ଼ିଶାରେ ପ୍ରଥମ ଥର ପାଇଁ ଗଞ୍ଜେଇ ନଷ୍ଟ କଲା ଏସ୍ଟିଏଫ୍। ପାଖାପାଖି 1 ଟନ୍ ଗଞ୍ଜେଇକୁ ପୋଡ଼ାଯାଇଛି ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ। ମାମଲା ବିଚାରାଧୀନ ଥିବାବେଳେ ନଷ୍ଟ କରାଯାଇଛି ଗଞ୍ଜେଇ। ଏଥିପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ପ୍ରକ୍ରିୟାଗତ ତ୍ରୁଟି ଯୋଗୁଁ ହୋଇଥିଲା ବିଳମ୍ବ। ଉଲ୍ଲେଖଯୋଗ୍ୟ ଯେ ଗତ ମାସରେ 8.5 କେଜି ବ୍ରାଉନସୁଗାର କରାଯାଇଥିଲା ନଷ୍ଟ।
1 ଟନ୍ ଗଞ୍ଜେଇ ତାକୁ ଆମେ ଗତକାଲି 30/8/2022ରେ ଖୋର୍ଦ୍ଧା ସ୍ଥିତ ଟାଙ୍ଗିଆପଡ଼ା ସ୍ଥିତ ଏମ୍ଏସ୍ ସାନିକ୍ଲିନ୍ ଇନସିନେରେଟରରେ ତାକୁ ଆମେ ଡେଷ୍ଟ୍ରୟ କଲୁ। ଏବଂ ଏଇ କେସ୍ରେ ମଧ୍ୟ ଆମେ ଯେଉଁ STF PS case 29/2021ରେ ଆସାମୀମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରି ତାଙ୍କଠୁ 1.4.5 କ୍ରୋର୍ସର ତାଙ୍କ ସମ୍ପତ୍ତି ଫ୍ରିଜ୍ କରାଯାଇଛି, ଯାହାକୁ କି କମ୍ପିଟେଣ୍ଟ ଅଥରିଟି କୋଲକାତା ମଧ୍ୟ ଆପ୍ରୁଭ୍ କରିଛନ୍ତି।
ଝାଡ଼ଖଣ୍ଡ ଦୁମକାରେ 15 ବର୍ଷର ନାବାଳିକାଙ୍କୁ ଜିଅନ୍ତା ଜାଳିଦେବା ଘଟଣାରେ ପକ୍ସୋ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କ ନିକଟରେ ସୁପାରିଶ କରିଛି ଝାଡ଼ଖଣ୍ଡ ଶିଶୁ କଲ୍ୟାଣ କମିଟି। ଏକ ସପ୍ତାହ ପୂର୍ବରୁ ଘରେ ଶୋଇଥିବା ଅବସ୍ଥାରେ ଝରକା ବାଟେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ଦୁର୍ବୃତ୍ତ ଶାହରୁଖ। ପୋଡ଼ି ଯାଇଥିଲା ଶରୀରର 90 ଭାଗ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଜୀବନ ସହ ସଂଘର୍ଷ କରି ଗତ 28ରେ ହରାଇଥିଲେ ପ୍ରାଣ। ଉତ୍ତେଜନା ଆଶଙ୍କାରେ ଦୁମକାରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ।
घर में अपने पापा को 10 बजे रात को आए, पापा को बोले, पापा बोले ठीक है, सुबह होगा तो देखते हैं। और उसके बाद 4 बजे आके खिड़की से पेट्रोल फेंक के और आग जला के भाग गया। पेट्रोल एक डिब्बा में दो गो लड़का था वो और एगो छोटुआ था। सब जगह आया, टोटल जगह, खाली मुँह थोड़ा सा छोड़ा गया।
କଂଗ୍ରେସର ଆଗାମୀ ଅଧ୍ୟକ୍ଷ କିଏ ହେବେ ତାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା। ବରିଷ୍ଠ ନେତା ଶଶି ଥରୁର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ତେବେ ଏନେଇ ମୁହଁ ଖୋଲି ନାହାନ୍ତି ଥରୁର। 2021 ତଥ୍ୟ ଅନୁସାରେ ଝାଡ଼ଖଣ୍ଡରେ ହୋଇଛି ଅଧିକ ଦଙ୍ଗା। 2021 ମସିହାରେ ଦେଶରେ ମୋଟ 378ଟି ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟରୁ କେବଳ ଝାଡ଼ଖଣ୍ଡରୁ 100, ମହାରାଷ୍ଟ୍ର ଦ୍ୱିତୀୟ ଏବଂ ବିହାର ରହିଛି ତୃତୀୟ ସ୍ଥାନରେ। ତେବେ ଉଲ୍ଲେଖ ନାହିଁ 2022 ଦଙ୍ଗା ସଂଖ୍ୟାର ତଥ୍ୟ। ଗ୍ରୀନଲ୍ୟାଣ୍ଡରେ ଦ୍ରୁତ ଗତିରେ ତରଳୁଥିବା ବରଫ ଆଗକୁ ଭୟଙ୍କର ଭାବେ ଉଠାଇବ ପୂରା ବିଶ୍ୱର ସମୁଦ୍ର ଜଳରାଶି ସ୍ତରକୁ, ଗବେଷଣାରୁ ଜଣାପଡ଼ିଛି ତଥ୍ୟ। ସେହିପରି ଅଙ୍ଗାରକାମ୍ଳର ନିର୍ଗମନ ବି ବଢ଼ିବା ଯୋଗୁଁ ବହୁଳ ମାତ୍ରାରେ ତରଳିଯିବ ବରଫ। 27 ସେଣ୍ଟିମିଟର ପର୍ଯ୍ୟନ୍ତ ଫୁଲିବ ସମୁଦ୍ରର ଜଳରାଶି। ସୋଭିଏତ ସଂଘର ପୂର୍ବତନ ରାଷ୍ଟ୍ରପତି ମିଖାଇଲି ଗୋର୍ବାଚେଭଙ୍କ ପରଲୋକ। ମିଖାଇଲି ବିନା ରକ୍ତପାତରେ ଶୀତଳ ଯୁଦ୍ଧ ଶେଷ କରିଥିଲେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ହେବ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଅଧିକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।